ଏଇ କ୍ୱେଶ୍ଚିନ୍ 2023ରେ ଆସିଥିଲା ତୁମର ସମେଟିଭ୍ 2ରେ। 2023ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। 1 ବାଇ ଏ, 1 ବାଇ ବି, 1 ବାଇ ସି ସମାନ୍ତର ପ୍ରଗତିରେ ରହିଲେ ଏବଂ a plus b plus c is not equal 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତ ସେ ସର୍ତ୍ତ ରଖିଛି କ'ଣ? 1 by a, 1 by b O 1 by C ସମାନ୍ତର ପ୍ରଗତିରେ ଅଛନ୍ତି, ତ ଏମାନେ ବି କ'ଣ ତୁମର ସମାନ୍ତର ପ୍ରଗତିରେ ରହିବେ। ତ ଦେଖିବା ଏଇଟା କେମିତି କରିବା। ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା 2023ରେ। ଏବଂ ଦେଖ, 1 by a, 1 by b, 1 by c ସମାନ୍ତର ପ୍ରଗତିରେ ଅଛନ୍ତି। ତ ମୁଁ କହିପାରିବି ଯଦି ଆମେ a plus b plus c ସମସ୍ତ ଟର୍ମରେ ଗୁଣନ କରିବା ସମସ୍ତ ପଦରେ, ଅର୍ଥାତ୍ a plus b plus c ମୁଁ ସବୁ ଜାଗାରେ ଗୁଣନ କରିବି, ତ ସିଏ ମଧ୍ୟ କ'ଣ ରହିବେ? ସମାନ୍ତର ପ୍ରଗତିରେ ରହିବେ। ଏପିରେ ରହିବେ। ଯଦି ମୁଁ ସବୁ ଜାଗା ଟର୍ମରୁ ଏ ଲେଖେ ମାଇନସ୍ କରିବି, ଦେଖନ୍ତୁ ସବୁ ଜାଗାରୁ ମାଇନସ୍ କରିବି, ତ ସେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ କି? ସମାନ୍ତର ପ୍ରଗତିରେ ରହିବେ କି?
ହଁ।
ଏପିରେ ରହିବେ। ତ ବର୍ତ୍ତମାନ ଆମେ ଫେରିଦେବା। ଦେଖ, ଏମାନେ ଯଦି ଅଛନ୍ତି ସମାନ୍ତର ପ୍ରଗତିରେ, ତ ଆମେ ସମସ୍ତ ଟର୍ମରେ କ'ଣ କରୁଛନ୍ତି? A plus b plus ଲେଖାଏଁ ଗୁଣନ କରୁଛନ୍ତି।
ହଁ।
ତ ସେମାନେ ସମାନ୍ତର ପ୍ରଗତିରେ ରହିବେ, ଏପିରେ ରହିବେ। ଏବଂ ଯଦି ସବୁ ଜାଗାରୁ ଆମେ ଏକ ଲେଖା ମାଇନସ୍ କରିବା, ତ ସବୁ ଜାଗାରୁ ଏକ ଲେଖା ମାଇନସ୍ କରିବା ନା, ତ ସେମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ।
ରହିବେ।
ତ ଦେଖିବା ଏବେ କ'ଣ ହେଉଛି। ତ ଏଠି ଲସାଗୁ କେତେ ଆସିଲା? A plus b plus c minus a। ଲସାଗୁ ହେଲା ଏ, ଏ ଗୁଣନ ଏକ ହଣା ମାଇନସ୍ ଏ ହେବ। ଇଏ ମଧ୍ୟ କ'ଣ ହେବେ? ସମାନ୍ତର ପଦରେ ରହିବେ। ଏଠି ଲସାଗୁ କେତେ? ସି ଲସାଗୁ ସି କି?
ହଁ।
ତ a plus b plus c, ଆର କିଛି ନାହିଁ ବୋଲେ ଏକ ଅଛି ତଳେ, ତ ସି କୁ ଏକ ରହିଲେ କେତେ? ସି ହିଁ ମିଳିବ, ସି ହିଁ ମିଳିବ। ସି ଗୁଣନ ଏକ କେତେ? Minus C. ତ ଏମାନେ ମଧ୍ୟ କ'ଣ କରିବେ? ଏପିରେ ରହିବେ। ତ ଏଠି ଏ କୁ ଏ କ୍ୟାନସଲ୍ କରିଦେବା। ଏଠି କି କି କ୍ୟାନସଲ୍ ହେଉଛି? ବି କୁ ବି। ଏଠି ସି ପ୍ଲସ୍ ଅଛି, ସି ମାଇନସ୍ ଅଛି। ତ ବାକି ତୁମର ରହିଲା b plus c by a, a plus c by b, a plus b by c। ଏମାନେ ମଧ୍ୟ କ'ଣ ଏପିରେ ରହିବେ, ଏପିରେ ରହିବେ। ତ ସିଏ ତ କ୍ୱେଶ୍ଚିନ୍ ସେ ହିଁ ପଚାରିଥିଲା ଯେ କ'ଣ b plus c by a, a plus c by b, a plus b by c ଏପିରେ ରହିବେ, ପ୍ରମାଣ କର। B plus c by a, c plus a by b, a plus b by c ସମାନ୍ତର ପଦରେ ରହିବେ। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ଟା 2020ରେ ବି ଆସିଥିଲା, 2017ରେ ବି ଆସିଥିଲା ସେଇଟା ଏରେ, ହଁ ନା ନାଇଁ? ତ ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା।
ହଁ।
ଏଇଟା କରିବା।
ହଁ।
ସେ କ'ଣ ଦେଇଛି? 1 ଗୁଣନ 3 ପ୍ଲସ୍ 2 ଗୁଣନ 4 ପ୍ଲସ୍ 4 ପ୍ଲସ୍ 3 ଗୁଣନ 5 ପ୍ଲସ୍ ଏହି ଅନୁକ୍ରମରେ SN ଓ S10 ନିରୂପଣ କର। ଦେଖ ପ୍ରିୟ, ଏଇଟା ତ ଆମେ କାଲି ଗୁଡ଼ାଏ କ୍ୱେଶ୍ଚିନ୍ କରିଥିଲେ, ହଁ ନା ନାଇଁ? ତ Tn equal 10 n plus 5, SN ବି ବାହାର କରିଥିଲେ, S10 ବି ବାହାର କରିଥିଲେ। ତ ମୁଁ ଚାହୁଁଛି ଏଇଟା ତୁମେ ନିଜେ କରିଦେବ।
ହଁ ସାର୍।
ବୁଝିଲ କି? ଇକ୍ୱାଟିଂ କରିକି କରିଦେବ। ଏଇଟା ମୁଁ କରିଦେଉଛି, ଦେଖ। ତ କ'ଣ ଦେଇଛି? 1 ଗୁଣନ 3, 2 ଗୁଣନ 4, 3 ଗୁଣନ 5। ଏହିପରି ଭାବରେ ଆମେ କ'ଣ ବାହାର କରିବା? SN ବାହାର କରିବା, SN ଓ S10 ବାହାର କରିବା।
ବୁଝିଲ କି? ତ ପ୍ରଥମେ ଆମେ ଏସ୍ ଏନ୍ ବାହାର କରିବା, ତାପରେ କ'ଣ ବାହାର କରିବା? ଏସ୍ 10 ମଧ୍ୟ ବାହାର କରିବା। ଦେଖ, ଏଠାରେ ଲକ୍ଷ୍ୟ କରିବ, 1 ଗୁଣନ 3, 2 ଗୁଣନ 4, 3 ଗୁଣନ 5 ପ୍ଲସ୍। ତମେ ଦେଖ, ପ୍ରଥମ ପଦ ଏଇଠି ଯେଉଁ 1 ଗୁଣନ 3, ମୁଁ ଦେଖିବି 1 ଠାରୁ 3 କେତେ ଅଧିକ ଅଛି? 2 ଅଧିକ ଅଛି। ତା ଅର୍ଥ ଯେଉଁ ଗୋଟେ ଗୁଣନ କରାଯାଇଛି 1 ଗୁଣନ 3, ଆଠାରୁ ଇଏ 2 ଅଧିକ ସଂଖ୍ୟା ସହ ଗୁଣନ କରାଯାଇଛି। ଏଇଠି ମଧ୍ୟ 2 ଗୁଣନ 2 ପ୍ଲସ୍ 2 ମାନେ 4 ଗୁଣନ କରାଯାଇଛି। ଏଇଠି ମଧ୍ୟ 3 ଗୁଣନ 3 ପ୍ଲସ୍ 2 ତ 5 ଗୁଣନ କରାଯାଇଛି। ତ ସମସ୍ତ କ'ଣ ହେଇଛି? ମନେକର ଆମେ ଯଦି ଟି ଏନ୍ଥ ଟର୍ମ ବାହାର କରିବା, ମାନେ ଏନ୍ଥ ଟର୍ମ ବାହାର କରିବା ଆମେ, ବୁଝିଲେ କି? ଏଇପରି ଭାବରେ ଏନ୍ ନମ୍ବର ଟର୍ମ, ଏଇଟା ପ୍ରଥମ ଟର୍ମ ହେଲା, ଏଇଟା ହେଲା ପ୍ରଥମ ଟର୍ମ, ଏଇଟା ହେଲା ଦ୍ୱିତୀୟ, ଏଇଟା ହେଲା ତୃତୀୟ। ତମେ କ'ଣ ଲକ୍ଷ୍ୟ କରୁଛ? ପ୍ରଥମ ଟର୍ମରେ 1 ଗୁଣନ 1 ପ୍ଲସ୍ 2, ସେମିତି ଦ୍ୱିତୀୟ ଟର୍ମ 2 ଗୁଣନ 2 ପ୍ଲସ୍ 2, ତୃତୀୟ ଟର୍ମ 3 ଗୁଣନ ତ ଏଇଠି ଏନ୍ଥ ଟର୍ମ କ'ଣ ହେବ?
3 ପ୍ଲସ୍ 2। N plus 2।
ଏନ୍ଥ ପଦ କ'ଣ ହେବ? ଏନ୍ ଗୁଣନ N plus 2, ହଁ ନା ନାଇଁ?
N plus 2।
ତ ଟି ଏନ୍ କେତେ ଦେଇଛି ତମର? ତା ଅର୍ଥ ଏନ୍ ଗୁଣନ ଏନ୍ ପ୍ଲସ୍ 2 ଦେଇଛି, ବୁଝିଲ କି? ତ ଆମେ କ'ଣ ବାହାର କରିବା ଦେଖ, ତ n square plus 2 n।
2 n।
ତ ତୁମର ଏନ୍ଥ ଟର୍ମ କେତେ ଦେଇଛି? N square plus T n। ଆମେ ବାହାର କରିବା ଏସ୍ ଏନ୍ ବାହାର କରିବା। ସେ ପଚାରିଛି ନା, ଏସ୍ ଏନ୍ ବାହାର କଲ କହିଛି, ହେଲା କି? ତ ଏସ୍ ଏନ୍ ସୂତ୍ର କ'ଣ?
2 a plus n by 2, 2 a plus n minus 1 d।
ଆଚ୍ଛା, ଠିକ୍ ଅଛି। ଆମେ କ'ଣ ବାହାର କରିବା? ଏମାନଙ୍କର ସମେସନ୍ ବାହାର କରିବା ବା ସମଷ୍ଟି ବାହାର କରିବା। N square plus 2 n।
2 n।
ତା ଅର୍ଥ ଏନ୍ ସ୍କୋୟାରର ସମଷ୍ଟି ବାହାର କରିବା ଆଉ ଟୁ ଏନ୍ର ସମଷ୍ଟି ମଧ୍ୟ ବାହାର କରିବା, ବୁଝିଲ କି? ଆର ସିଧା ସୂତ୍ର ଥାଏ କୌଣସି ବି ସଂଖ୍ୟାର, ବୁଝିଲ କି? ଏଇଟା ମନେ ରଖ, କୌଣସି ସଂଖ୍ୟାର ବର୍ଗର ସମଷ୍ଟି ଆମେ ଯଦି ବାହାର କରୁଛନ୍ତି, ଏଇପରି ଭାବରେ ଯଦି କ'ଣ କରୁଛନ୍ତି, ବର୍ଗର ସମଷ୍ଟି ଯଦି ଆମେ ବାହାର କରୁଛନ୍ତି, ତାହେଲେ ତାର ସୂତ୍ର ଅଛି ଏନ୍ ଗୁଣନ ଏନ୍ ପ୍ଲସ୍ 1 ଗୁଣନ 2 n plus 1 by 6। ଏଇଟା ସୂତ୍ରଟା ମନେ ରଖ, ବୁଝିଲେ କି? ଯେକୌଣସି ଏନ୍ ପର୍ଯ୍ୟନ୍ତ ଟର୍ମର ବର୍ଗର ସମଷ୍ଟି, ମାନେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି ହେଇକି ଏନ୍ ସ୍କୋୟାର ପର୍ଯ୍ୟନ୍ତ ବର୍ଗର ସମଷ୍ଟିର ସୂତ୍ର ହେଉଛି ଏଇଟା, ବୁଝିଲ କି? ଏବଂ ଯୁଗ୍ମ ସଂଖ୍ୟାର ଟୁ ଏନ୍ ମାନେ କ'ଣ? ଯଦି ଏନ୍ ଜାଗାରେ ଆମେ 1 ନେବା ତ କେତେ ହେବ? 2। ଯଦି 2 ନେବା 4, 3 ନେବା 6। ତା ଅର୍ଥ ଇଏ କ'ଣ ହେଉଛି? 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8, ଏପରି ଭାବରେ ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର କି ଏଇଟା? ମାନେ ଯୁଗ୍ମ ସଂଖ୍ୟାର ସମଷ୍ଟି ଏଇଟା, ତା ଅର୍ଥ ଟୁ ଏନ୍ ଅର୍ଥ ନା ନାଇଁ? ତ ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି, ଦେଖ, ଏହିପରି ଭାବରେ କ'ଣ ଯୁଗ୍ମ ସଂଖ୍ୟାର ସମଷ୍ଟି ପର୍ଯ୍ୟନ୍ତ ଯଦି ଆମେ ସମଷ୍ଟି କରୁଛନ୍ତି, ତାର ସୂତ୍ର ହେଉଛି ଏନ୍ ଗୁଣନ ଏନ୍ ପ୍ଲସ୍ 1। କ'ଣ?
N ଗୁଣନ n plus 1।
N ଗୁଣନ ଏନ୍ ପ୍ଲସ୍ 1। ତ ଏଇଟା ଆମେ ପକେଇବା କି ସେଇଟା? ତ ସମେସନ୍ ଅଫ୍ ଏନ୍ ସ୍କୋୟାର ବା ଏନ୍ ବା ଯୋଉ କ'ଣ ସଂଖ୍ୟାର ବର୍ଗର ସମଷ୍ଟିର ସୂତ୍ର କେତେ? ଏନ୍ ଗୁଣନ ଏନ୍ ପ୍ଲସ୍ 1 ଗୁଣନ 2 n plus 1 by 6। ସେମିତି ସମେସନ୍ ଅଫ୍ ଟୁ ଏନ୍ କେତେ? ମୁଁ ତୁମକୁ କହିଲି ସୂତ୍ର, ଏନ୍ ଗୁଣନ ଏନ୍ ପ୍ଲସ୍ 1, ତ ପ୍ଲସ୍ ଏନ୍ ଗୁଣନ ଏନ୍ ପ୍ଲସ୍ 1। ତ ଦେଖ, ଏଇ ଦୁଇଟାରୁ ଏନ୍ ଗୁଣନ ଏନ୍ ପ୍ଲସ୍ 1 ଦୁଇଟା ଜାଗାରେ କ'ଣ ଅଛି? କମନ୍ ଅଛି। ତ କମନ୍ ବାହାର କରିଦେବା। ଏନ୍ ଗୁଣନ N plus 1 ଯଦି କମନ୍ କାଟୁଛନ୍ତି ଆମେ, ତ ଆଉ କିଏ କିଏ ରହିବ?
N plus 1। 2 n plus 1 by 6।
2 n plus 1 by 6 plus 1।
1।
ବୁଝା ପଡ଼ିଲା? ମନେ ରଖ, କେତେ ରହିଲା? ଏନ୍ ଗୁଣନ ଏନ୍ ପ୍ଲସ୍ 1, ଏନ୍ ଗୁଣନ n plus 1, 2 n plus 1 by 6, 2 n plus 1 by 6 plus 1। ଆଉ କ'ଣ ଥିଲା ଆମର? ଠିକ୍ ଅଛି, ଠିକ୍। ତ ଏସ୍ ଏନ୍ ଇକ୍ୱାଲ୍ ଏନ୍ ଗୁଣନ ଏନ୍ ପ୍ଲସ୍ 1, ଇଏ କେତେ ହେବ ମିଶେଇଲେ? ଲସ କେତେ? 6। ତ 2 n plus 1 plus 6। ତ ଏସ୍ ଏନ୍ ଇକ୍ୱାଲ୍ ଏନ୍ ଗୁଣନ ଏନ୍ ପ୍ଲସ୍ 1 ଗୁଣନ ଟୁ ଏନ୍ ପ୍ଲସ୍ 7 କି ଏଇଟା ଟୁ ଏନ୍ ପ୍ଲସ୍ 7 ବାଇ କେତେ? 6।
ତ ତୁମର SN ପଳେଇ ଆସିଲା। ସେ SN କହିଥିଲା ବାହାର କରିବାକୁ, ବୁଝିଲ କି? ଆଉ କ'ଣ କହିଥିଲା? PT 2 SA 10 ବାହାର କରିବାକୁ କହିଥିଲା। କ'ଣ ବାହାର କରିବାକୁ ଥିଲା? SA 10। ତ ଏନ୍ ଜାଗାରେ ଆମେ କ'ଣ କରିବା? 10 ଭ୍ୟାଲୁ ପୁଟ୍ କରିଦେବା। 10 ଗୁଣନ 10 ପ୍ଲସ୍ 1 କେତେ? 10 ପ୍ଲସ୍ 1 ଗୁଣନ 2 ଗୁଣନ 2 ଏନ୍ ବୋଲେ କେତେ? 2 10। 2 ଗୁଣନ 10 କେତେ ହେବ? 20 ପ୍ଲସ୍ 7 ବାଇ 6। 10 ଗୁଣନ 11 ଗୁଣନ କେତେ ହେଲା? 20 ପ୍ଲସ୍ 7 କେତେ?
27।
27। 3 ଦୁଗୁଣେ 6, 3 ନୂଆ 27, 2 ପଞ୍ଚା 10। ତ କେତେ ହେଲା? 9 ପଞ୍ଚା 45। 45 ଗୁଣନ 11 କେତେ?
495।
Very good, 400। ତ SA 10 କେତେ ଆସିଲା?
795।
ବୁଝା ପଡ଼ିଲା? ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆମର। ଗୋଟେ କ୍ୱେଶ୍ଚିନ୍ ତ 2023ରେ ପଚାରିଥିଲା, ଏଇଟା 2020, 2017ରେ ପଚାରିଛି। ତ ଦେଖ, ଏଇଟା ଗଲା ବର୍ଷ ପଚାରିଥିଲା କି 2017ରେ ପଚାରିଛି, ପୁଣି ଥରେ 3 ବର୍ଷ ପରେ 2020ରେ ପଚାରିଛି। ତ ଏମିତି ବି ହେଇପାରେ, ଆଉ ଥରେ 2-3 ବର୍ଷ ପରେ ଏଇଟା ହୁଏତ କ'ଣ ପରୀକ୍ଷାରେ ଆସିପାରେ, ହଁ ନାଇଁ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବୁଝିଲ କି? ତ ବର୍ତ୍ତମାନ ଦେଖ, ମୁଁ ତୁମକୁ ଏଇଠି ଦେଖାଉଛି, 1 ଗୁଣନ 2 ପ୍ଲସ୍ 2 ଗୁଣନ 3 ପ୍ଲସ୍ 3 ଗୁଣନ 4। ମାନେ ଆମେ ଯେଉଁ ଏବେ ଜଷ୍ଟ କରିଥିଲେ 3 ନମ୍ବର କ୍ୱେଶ୍ଚିନ୍, ହଁ ନା ନାଇଁ? ଏଇଟା 1 ଗୁଣନ 3 ଦେଇଥିଲା, ଏଇଠି 1 ଗୁଣନ 2 ଦେଇଛି। ସେମ୍ କ୍ୱେଶ୍ଚିନ୍ ଏଗା, ଲକ୍ଷ୍ୟ କରୁଛ କି? 1 ଗୁଣନ 2 ଦେଇଥିଲା, ଏଇଟା 1 ଗୁଣନ 2 ଦେଇଛି। ନା, ଏଇଟା ନୁହଁ, ଏଇଟା 3 ନମ୍ବର କ୍ୱେଶ୍ଚିନ୍। 1 ଗୁଣନ 3 ପ୍ଲସ୍ 2 ଗୁଣନ 4 ପ୍ଲସ୍ 3। ଏଇଟା 2017ରେ ଆସିଲା, 2020ରେ ବି ଆସିଥିଲା। ଇଏ ମଧ୍ୟ ତୁମର 2017ରେ ଆସିଛି, 2016ରେ ଆସିଛି, 2014ରେ ବି ଆସିଥିଲା। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲ କି? ତ ମୁଁ ଚାହିଁବି ତୁମେ ଏଇଟା ମୋତେ କରିକି କମେଣ୍ଟରେ ଆନ୍ସର୍ କହିବ। ମୁଁ କ୍ୱେଶ୍ଚିନ୍ ଲେଖିଦେଉଛି। 1 ଗୁଣନ 2 ପ୍ଲସ୍ 2 ଗୁଣନ 3 ପ୍ଲସ୍ 3 ଗୁଣନ 4 ପ୍ଲସ୍, ଏହି କ୍ରମରେ ତୁମେ ମୋତେ କହିବ SN କେତେ, SN କେତେ, S 20 କେତେ, ବୁଝିଲ କି?